ସାର୍ ଉଦ୍ଧାର ଥିଲେ କେତେ ଉଦ୍ଧାର କେତେ ତା ଭିତରେ ଆହତ?
ଯାହା ପ୍ରାରମ୍ଭିକ ଆମକୁ ଜଣାପଡ଼ୁଛି, ଯାହା ଲୋକାଲ ଲୋକଙ୍କଠୁ ଜଣାପଡ଼ୁଛି, ପ୍ରାୟ 30-35 ଭିତରେ ଲୋକ ଥିଲେ। କିନ୍ତୁ ଯାହା ଦେଖିଥିଲେ ଡ୍ରାଇଭରଙ୍କୁ ରେସ୍କ୍ୟୁ କରାଇକି ଡ୍ରାଇଭରଙ୍କର କ'ଣ ଗୋଡ଼ ଟିକେ ଭାଙ୍ଗିଛି, ବେଶୀ ଏଫେକ୍ଟେଡ଼ ହେଇଛନ୍ତି। ଆଉ ସାମ୍ନାରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ଯଦି ହାଇଡ୍ରା ଆସୁଛି, ହାଇଡ୍ରା ଆସିଲେ ତାକୁ ବସ୍ ଉଠେଇଲେ ତାପରେ ଜଣାପଡ଼ିବ କେତେ କ'ଣ। ଆଉ ଯଦି ଭିତରେ ଯାହା ଲୋକାଲରୁ ଆମକୁ ଜଣାପଡ଼ୁଛି, ସେଥିରେ 30-35 ଭିତରେ ଲୋକ ଥିଲେ ବୋଲି କହୁଛନ୍ତି।
ସାର୍, କେତେ ଲୋକ ଥିଲେ ତା ଭିତରେ? ଆଉ ସାର୍, ସିରିୟସ୍ କିଏ ଇଞ୍ଜର୍ଡ ହେଇଛନ୍ତି ବା କ'ଣ?
ଆଉ ସିରିୟସ୍ କିଛି ଇଞ୍ଜୁର୍ଡ଼ ହେଇଛନ୍ତି, ଆମେ ମେଡ଼ିକାଲ ସହିତ କୋଅର୍ଡ଼ିନେଟ୍ କରୁଛୁ। ଯଦି କିଛି କାହାର କ'ଣ ଅସୁବିଧା ଅଛି ଆମେ ଦେଖୁଛୁ।
ଛୋଟ ଛୁଆ ଆଉ ମହିଳା ଏଥିରେ କେତେ ଥିଲେ, କ'ଣ ସେମାନଙ୍କୁ?
ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି, ଯାହା ଛୋଟ ଛୁଆ ବି ଥିଲେ ତାଙ୍କୁ ସବୁ ଉଦ୍ଧାର କରାଯାଇ ସାରିଛି।
ଅବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି କ'ଣ?
ସେ କଣ୍ଡିସନ୍ ଆମେ ମେଡ଼ିକାଲ ସହିତ କଣ୍ଟାକ୍ଟ କରୁଛୁ, ଦେଖିବା ସବୁ।
ସାର୍, ଏଠୁ ସବୁ ବର୍ତ୍ତମାନ ରେସ୍କ୍ୟୁ ହେଇକି ମେଡ଼ିକାଲ ପଳେଇଛନ୍ତି ନା?
ଆଜ୍ଞା, ଏଠୁ ସବୁ ଯାହା ଯେତିକି ଥିଲେ ପ୍ୟାସେଞ୍ଜର ସବୁ ରେସ୍କ୍ୟୁ କରିସାରିଲେଣି। ଆମର ଫାୟାର ବାଲା ବି ଭିତରେ ପଶିକି ଦେଖୁଛନ୍ତି, ଆଉ କିଛି ଯଦି କିଛି ରହିଯାଇଥିବେ ତାହେଲେ ଆମେ ତାଙ୍କୁ କାଢ଼ିବା ବ୍ୟବସ୍ଥା କରୁଛୁ।
ନାଇଁ, ଆମର ରୋଡ଼ ସେଫ୍ଟି ଅଫିସର ସିଏ ବି ଅନ୍ the ୱେରେ ଅଛନ୍ତି। ସିଏ ଆସିଲା ପରେ ଡିଟେଲ୍ ଏନକ୍ୱାରି କରିକି କ'ଣ ପାଇଁ ହେଇଛି, କ'ଣ ଆକ୍ସିଡେଣ୍ଟଟା ହେଇଛି। କାହିଁକି ଆମେ ତ ହଠାତ୍ ଖବର ପାଇଲା ପରେ ଆମେ ବି ଆସିକି ପହଞ୍ଚିଛୁ। ରେସ୍କ୍ୟୁ ଅପରେସନ୍ ଅନ୍ the ପ୍ରୋସେସ୍ରେ ଚାଲିଛି। ଆଗେ ରେସ୍କ୍ୟୁ ହେଇସାରିଲା ପରେ, ଭେହିକିଲଟା ଉପରକୁ ଆସିଲା ପରେ ଆମେ ଡିଟେଲ୍ କହିପାରିବା କି କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି।
ବସ୍ ରୁଟ୍ର କୋଉଠି ରୁଟ୍ କ'ଣ ଥିଲା?
ଏଇଟା ବୋଧେ ଆମର ଯାହା ଜଣାପଡ଼ୁଛି, ଏଇଟା ଚନ୍ଦନେଶ୍ୱରରୁ ସେଇପଟ ରୁଟ୍ରୁ ଆସୁଥିଲା, ବାଲେଶ୍ୱରକୁ ଆସୁଥିଲା।
ସାର୍, କିଛି ଓଭର ସ୍ପିଡ୍ କଥା କୁହାଯାଉଛି ବା ଏମିତି କିଛି ବର୍ତ୍ତମାନ ପ୍ରାଥମିକ କିଛି ଜଣା?
ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତ ହେଇସାରୁ, ତାପରେ ଆମେ ଦେଖିବା କି କ'ଣ ଓଭରସ୍ପିଡ଼ ଥିଲା କି କ'ଣ ଓଭରସ୍ପିଡ଼ ନଥିଲା। କାହିଁକି ଏଇଟା ଅଲରେଡ଼ି ଏ ରୋଡ଼ଟା ତିଆରି ଚାଲିଥିଲା ଆଣ୍ଡ ଯାହା କହିବା କଥା ହେଉଛି ପ୍ରତ୍ୟକ୍ଷଦର୍ଶୀ କି ଟ୍ରାକ୍ଟରଟା ଆଗକୁ ପଳେଇ ଆସିଲା, ଯେଉଁଥିପାଇଁ କି ସିଏ ଓଭରଷ୍ଟିୟର କରିକି ତଳକୁ ଖସି ଆସିଛି। ଆମେ ଡିଟେଲ୍ ରିପୋର୍ଟ ଅପେକ୍ଷା କରିବା। ଟେକ୍ନିକାଲ ପର୍ସନ୍ ଆସୁଛନ୍ତି, ରୋଡ଼ MVI ଆସୁଛନ୍ତି, ସିଏ ତାଙ୍କର ଦେଖିକି ରିପୋର୍ଟଟା ଦେଇସାରିଲା ପରେ ଆମେ ଡିଟେଲ୍ କହିପାରିବା।